Hi guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆପଣମାନେ ଏବେ ପାଟଖଣ୍ଡ ମାଆଙ୍କୁ ଦେଖୁଛନ୍ତି ଆଉ ବାବା, ହଜବେଣ୍ଡ ଆଣ୍ଡ ଦିଅର ବାଲିଗୁଡ଼ା ଯାଇଛନ୍ତି। ବାଲିଗୁଡ଼ାରେ ମନ୍ଦିରଟା ଅଛି, ପାଟଖଣ୍ଡ ମାଆଙ୍କ ମନ୍ଦିର। ସୋ ସେମାନେ ଆଗ ଦର୍ଶନ କରିବାକୁ ଯାଇଛନ୍ତି। ଆକ୍ଚୁଆଲି ସେଇଠି ଜଣେ ରିଲେଟିଭଙ୍କର ମ୍ୟାରେଜ୍ ଫଙ୍କସନ୍ ଅଛି, ରିସେପସନ୍ ଅଛି। ଆଜି ଯାହାର ରିସେପସନ୍ ଅଛି, ମାନେ ଯିଏ ମ୍ୟାରେଜ୍ ଯାହାର ହେଇଛି, ସିଏ ହଜବେଣ୍ଡଙ୍କର ଭାଇ ହିସାବରେ ହେବେ। ତ ତାଙ୍କ ମ୍ୟାରେଜ୍ ଆଟେଣ୍ଡ କରିବାକୁ ଯାଇଥିଲେ। ତ ପାଟଖଣ୍ଡ ମନ୍ଦିର ଦର୍ଶନ ନ କରିକି ତ ଯାଇପାରିବେନି। ତ ଆଗ ମାଆଙ୍କ ଦର୍ଶନ କଲେ। ଏବେ ସେଇଠିକି ପହଞ୍ଚି ଗଲେଣି ଯେଉଁଠି ରିସେପସନ୍ ପାର୍ଟି ଅଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଏଣ୍ଟ୍ରାନ୍ସ ପାଖରେ କପଲଙ୍କର ଫଟୋ ଲାଗିଥିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ କରିଛନ୍ତି। ଆଉ ଗୋଟେ ସ୍ପେଶିଆଲ୍ ଜିନିଷ ଅଛି, ଯେଉଁଟାକି ଆପଣ ଥମ୍ବନେଲ୍ରୁ ଜାଣିଦେଇଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଚାରିଜଣ ସେଲିବ୍ରିଟି ଆସିଛନ୍ତି। ଜଣେ କୁକି ସ୍ୱାଇଁ, ଆଉ ଜଣେ ହେଉଛି ଲିପ୍ସା ମିଶ୍ର, ଯିଏ ସମସ୍ତେ ଜାଣିଛନ୍ତି। ଆଉ କୁକି ସ୍ୱାଇଁ ବି ବହୁତ ଫେମସ୍ ଆଉ ଇନଷ୍ଟା ଆଣ୍ଡ ୟୁଟ୍ୟୁବରେ ସିରିଏଲ୍ ବି ଦେଖିଥିବେ, ନଣନ୍ଦ ପୁଟୁଳି ଚାଲିଛି, ସେଇ ସିରିଏଲ୍ରେ ବି ସେ କାମ କରୁଛନ୍ତି। ଜୟଜିତ ଦାସ ବି ଆସିଥିଲେ ଆଣ୍ଡ ଆଉ ଜଣେ ଫେମସ୍ ଫ୍ୟାସନ୍ ଡିଜାଇନର ମହେନ୍ଦ୍ର ବରାଳ, ସେ ବି ଆସିଥିଲେ। ତ ଚାଲନ୍ତୁ, ମୁଁ ସମସ୍ତଙ୍କ ସହିତ ଦେଖା କରିବି ଆଣ୍ଡ ତାଙ୍କର କ'ଣ କେମିତି ଫଙ୍କସନ୍ ଥିଲା। ଆକ୍ଚୁଆଲି ଯାହାର ମ୍ୟାରେଜ୍ ଥିଲା, ସିଏ ସେମାନଙ୍କୁ ଇନଭାଇଟ୍ କରିଥିଲେ ଚାରି ଜଣଙ୍କୁ। ତ ଦେଖନ୍ତୁ ପୁରା ଫଙ୍କସନ୍ କେମିତି ଥିଲା ଆଣ୍ଡ ରିସେପସନ୍ ପାର୍ଟି କେମିତି ଥିଲା। ଆଣ୍ଡ ମୁଁ ସେମାନଙ୍କୁ ସବୁ ଫଲୋ କରେ, ତ ହଜବେଣ୍ଡକୁ କହିଥିଲି ତାଙ୍କ ସହିତ ଯାଇ କଥା ହେବା ପାଇଁ। ତ ହଜବେଣ୍ଡ ବି ଯାଇ କଥା ହେଲେ ତାଙ୍କ ସହିତ। ସେମାନେ ବି ମାନେ କଥା ହେଇକି ବହୁତ ଖୁସି ହେଇଗଲେ। ତ ସବୁ ଦେଖନ୍ତୁ ଏଣ୍ଡ ଯାଏଁ ଭିଡ଼ିଓ, କେମିତି କ'ଣ ଫଙ୍କସନ୍ ଥିଲା। ଆଣ୍ଡ ହଜବେଣ୍ଡ ତାଙ୍କ ସହିତ କଥା ହେଲା ପରେ ଆଣ୍ଡ ମୋ ବିଷୟରେ କହିଲା ପରେ ସେ କ'ଣ କହିଲେ, ସେଗୁଡ଼ା ବି ମୁଁ ଦେଖେଇବି। ତ ଆପଣମାନେ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଭିଡ଼ିଓଟା।
ये भाई, जोरदार शोर शराबा, कम ऑन!
ତ ଦେଖନ୍ତୁ, ହଜବେଣ୍ଡ ଯାଇକି ଏବେ କଥା ହେଉଛନ୍ତି। କୁକି ସ୍ୱାଇଁ, ଲିପ୍ସା ମିଶ୍ର, ଜୟଜିତ ଦାସ ଆଣ୍ଡ ମହେନ୍ଦ୍ର ବରାଳ, ସେଇଠି ସମସ୍ତେ ଥିଲେ। ତ ଚାରିଜଣ ପ୍ରେଜେଣ୍ଟ ଥିଲେ। ସେ ଯାଇକି ଦେଖା କଲେ ଆଣ୍ଡ କଥା ହେଲେ ଆଣ୍ଡ ମୋ ବିଷୟରେ ବି କହିଲେ କି ମୁଁ ତାଙ୍କୁ ଫଲୋ କରେ ବୋଲି। ତ ସେମାନେ କହିଲେ କି ୱାଇଫ୍କୁ ବି ନେଇକି ଆସିଥାନ୍ତେ। ତ ହଜବେଣ୍ଡ କହିଲେ ସେ ଛୋଟ ପିଲା ଅଛି, ତ ଏବେ ଆସିପାରିଲେନି ସେଥିପାଇଁ। ତ ଏବେ ସେ ଫଟୋ ନେଇଗଲେ। ଦେନ୍ ଫଟୋ ଉଠାଇ ସାରିଲା ପରେ ପୁଣି ପଳେଇ ଆସିଲେ।
ତ ଆପଣମାନେ ତ ଦେଖିଲେ କେତେ ଗ୍ରାଣ୍ଡ ରିସେପସନ୍ ପାର୍ଟି ଥିଲା ଆଣ୍ଡ ଫଙ୍କସନ୍ ବି ବହୁତ ବଢ଼ିଆ ହେଇଥିଲା। ଆଉ ହୋପଫୁଲି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye, have a great day.